କେବଳ 1.5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଟ୍ରୁ କଲରରେ ଭାରତୀୟଙ୍କ ଡାଟା।
ଦର୍ଶକ ବନ୍ଧୁ, ଆପଣ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।
ମୋବାଇଲ ଫୋନରେ କଲରଙ୍କ ତଥ୍ୟ ଦେଖାଉଥିବା ଆପ୍ଲିକେସନ୍ ଟ୍ରୁ କଲର ୟୁଜର୍ସଙ୍କ ଡାଟା ଏକ ପ୍ରାଇଭେଟ୍ ଇଣ୍ଟରନେଟ୍ ଫୋରମକୁ ବିକ୍ରି କରୁଛି। ଏହି ଟ୍ରାଞ୍ଜାକ୍ସନ୍ ଉପରେ କାମ କରୁଥିବା ଏକ ସାଇବର ସିକ୍ୟୁରିଟି କମ୍ପାନୀ ଆନାଲିଷ୍ଟ ଏନେଇ ସୂଚନା ଦେଇଛି। ପ୍ରାୟ 1.5 ଲକ୍ଷ ଟଙ୍କାରେ ଏହି ଡିଲ୍ କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଟ୍ରୁ କଲରରେ 14 କୋଟି ୟୁଜରଙ୍କ ମଧ୍ୟରୁ ପ୍ରାୟ 60% ଭାରତୀୟ ଅଟନ୍ତି। ଏହାର ଗ୍ଲୋବାଲ ୟୁଜରଙ୍କ ଡାଟାର ମୂଲ୍ୟ ପ୍ରାୟ 25,000 ୟୁରୋ ବୋଲି ଜଣାପଡ଼ିଛି। ୟୁପିଆଇ ଜରିଆରେ ଭାରତୀୟ ୟୁଜରଙ୍କ ପେମେଣ୍ଟ ଉପରେ ନଜର ରଖିବା ଅଭିଯୋଗକୁ ନିକଟରେ କମ୍ପାନୀ ଖଣ୍ଡନ କରିଥିଲା। ଟ୍ରୁ କଲର ଏକ ପ୍ରିମିୟମ୍ ସର୍ଭିସ୍ ଆରମ୍ଭ କରିଛି, ଯେଉଁଥିରେ ଆପଣ ପେମେଣ୍ଟ କରି ଏକାଧିକ ନମ୍ବର ସର୍ଚ୍ଚ କରିପାରିବେ। ତେବେ ନିକଟରେ ଏହାର ପ୍ରବକ୍ତା କିଛି ୟୁଜର ଏହି ଆପ୍ଲିକେସନକୁ ଅସାଧୁ ଉପାୟରେ ବ୍ୟବହାର କରୁଥିବା କହିଛନ୍ତି। ଏହା ଉପରେ କମ୍ପାନୀ ନଜର ରଖିଥିବା ସେ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଟ୍ରୁ କଲର ଯେଉଁ ଡାଟା ବିକ୍ରି ଉଦ୍ଦେଶ୍ୟ ରଖିଛି, ତାହା ମଧ୍ୟରେ ୟୁଜରଙ୍କ ରାଜ୍ୟ, ମୋବାଇଲ ସର୍ଭିସ୍ ପ୍ରୋଭାଇଡର ଭଳି ତଥ୍ୟ ରହିଛି। ଲିକ୍ ହୋଇଥିବା ତଥ୍ୟ ଏବଂ ଟ୍ରୁ କଲରର ଡାଟା ସମାନ ହେବା ପରେ ଏହା ଜଣାପଡ଼ିଥିଲା। କମ୍ପାନୀ ଚଳିତ ବର୍ଷ ଆରମ୍ଭରେ ଫେକ୍ ୟୁଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଥିଲା। ବର୍ତ୍ତମାନ କମ୍ପାନୀ ୟୁଜରଙ୍କ ସର୍ଚ୍ଚର ସଂଖ୍ୟାକୁ ସୀମିତ କରିଦେଇଛି। ତେବେ ୟୁଜରଙ୍କ ପ୍ରାଇଭେସି ଗୁରୁତ୍ୱପୂର୍ଣ୍ଣ ବୋଲି କମ୍ପାନୀ କହିଛି।